ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନର ନିରାଟ ସତ୍ୟ ଓ ଅମୂଲ୍ୟ କଥା। ଦୁଃଖ ଓ ଯନ୍ତ୍ରଣା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଗୋଟେ ପରୀକ୍ଷା, ଯେଉଁଠିକି ଆପଣଙ୍କର ଆତ୍ମବିଶ୍ୱାସ ଓ ଦକ୍ଷତାକୁ ପରଖାଯାଇଥାଏ। କର୍ମ କରିବ ତ ଫଳ ନିଶ୍ଚୟ ମିଳିବ, ଆଜି ନହେଲେ କାଲି ମିଳିଥାଏ। ଯେତେ ଗଭୀର କୂଅ ହୋଇଥାଏ, ସେତେ ମିଠା ପାଣି ମିଳିଥାଏ। ଜୀବନର ସବୁ କଠିନ ପ୍ରଶ୍ନର ଉତ୍ତର ଜୀବନର ସମାଧାନରୁ ହିଁ ମିଳିଥାଏ। ସାପ ଯଦି ଘରକୁ ଆସିଥାଏ, ଲୋକେ ଡରରେ ସାପକୁ ମାରିଥାନ୍ତି, କିନ୍ତୁ ଶିବଙ୍କ ଲିଙ୍ଗ ଉପରେ ଦେଖାଦେଲେ ତାକୁ ମୁଣ୍ଡିଆ ମାରନ୍ତି, କ୍ଷୀର ପିଆନ୍ତି। ସେଥିପାଇଁ ଜାଣି ରଖନ୍ତୁ, ଲୋକ ଆପଣଙ୍କର ସମ୍ମାନ କରନ୍ତି ନାହିଁ, ଆପଣଙ୍କ ପରିସ୍ଥିତି ଓ ସ୍ଥାନର କରିଥାନ୍ତି। ଶରୀରର ସୁନ୍ଦରତା ହେଉଛି ଗୋଟେ ଭ୍ରମ। ସବୁଠୁ ସୁନ୍ଦରତା ହେଉଛି ଆପଣଙ୍କ ବାଣୀ। ସେଇ ବାଣୀ ପାଇଁ ଆପଣ ହୃଦୟ ଜିତି ପାରନ୍ତି ଏବଂ ସେଇ ବାଣୀ ପାଇଁ ହୃଦୟ ମଧ୍ୟ ଭାଙ୍ଗି ପାରନ୍ତି। ମଣିଷ ସବୁ କପି କରିପାରେ, କିନ୍ତୁ ନିଜ ଭାଗ୍ୟ ନୁହେଁ। ଯେତେବେଳେ ମନୁଷ୍ୟ ଜନ୍ମ ନେଇଥାଏ ତ ସେତେବେଳେ ତା ପାଖରେ ନିଶ୍ୱାସ ତ ଥାଏ, କିନ୍ତୁ କୌଣସି ନାମ ନଥାଏ। ଏବଂ ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଥାଏ ତ ସେତେବେଳେ ତା ପାଖରେ ନାମ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ନିଶ୍ୱାସ ଏବଂ ନାମ ଏହି ଭିତରେ ଫରକର ଯାତ୍ରାକୁ ହିଁ ଜୀବନ କୁହାଯାଏ। ତେଣୁ କାହା ଅନୁପସ୍ଥିତିରେ ଜିଇଁବା ନା କାହା ପ୍ରଭାବରେ ଜିଇଁବା, ଏହା ଆପଣଙ୍କ ଜୀବନ, ଆପଣ ଆପଣଙ୍କ ସ୍ୱଭାବରେ ହିଁ ଜିଅନ୍ତୁ। ଯଦି ଆପଣ ଭଲ, ତାହେଲେ ପ୍ରକାଶିତ କରନ୍ତୁ ନାହିଁ। ଜଙ୍ଗଲର ରାଜା କେବେ ଏହା କହିନଥାଏ କି ସେ ରାଜା ବୋଲି, ବାସ୍ ସେ ତା କାମ କରିଥାଏ। କଥା କମ୍ କୁହନ୍ତୁ, କାମ ବଡ଼ କରନ୍ତୁ, କାହିଁକି ନା ଲୋକଙ୍କୁ କମ୍ ଶୁଣାଯାଏ ଏବଂ ଅଧିକ ଦେଖାଯାଇଥାଏ। ଯଦି ଆପଣ ସେହି ସମୟରେ ହସିପାରନ୍ତି ଯେତେବେଳେ ଆପଣ ପୁରା ଭାଙ୍ଗି ଯାଇଥିବେ, ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦୁନିଆରେ କେହି ବି ଭାଙ୍ଗି ପାରିବେ ନାହିଁ। ତ୍ୟାଗ ବିନା କିଛି ପାଇବା ସମ୍ଭବ ନୁହେଁ, କାହିଁକି ନା ନିଶ୍ୱାସ ନେବା ପାଇଁ ହେଲେ ପ୍ରଥମେ ନିଶ୍ୱାସ ଛାଡ଼ିବା ପାଇଁ ପଡ଼ିଥାଏ। ଖୁସି ରହିବା ଶିଖନ୍ତୁ, ବାକି ସବୁ ଜାରି ରହିବ। କିଏ ଆପଣଙ୍କୁ ଛାଡ଼ିକି ଚାଲିଯିବ, କିଏ ପରଲୋକ ବି ଯୋଡ଼ି ହେଇଯିବ। କଠିନ ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ତ ଭଗବାନ ଦେଇଥାନ୍ତି। ଏହା ଭାବନ୍ତୁ ନାହିଁ କି କେବେ ଦେବେ, ଯେତେବେଳେ ଦେବେ ସବୁକିଛି ଦେବେ। ଗରିବ ଲୋକଙ୍କ ମଧ୍ୟରେ ଭଲ ସମୟ ଆସିବା ପାଇଁ ଆଶା ରହିଥାଏ, କିନ୍ତୁ ଧନୀ ଲୋକଙ୍କ ମଧ୍ୟରେ ସବୁବେଳେ ଖରାପ ସମୟ ଆସିବାର ଭୟ ରହିଥାଏ। ଏଇଟା ହେଉଛି ନିରାଟ ସତ୍ୟ କଥା। ପରମାତ୍ମା ସମସ୍ତଙ୍କୁ ଗୋଟିଏ ମାଟିରେ ଗଢ଼ିଛନ୍ତି, ବାସ୍ ଏତିକି ଫରକ, କିଏ ବାହାରୁ ସୁନ୍ଦର ଆଉ କିଏ ଭିତରୁ ସୁନ୍ଦର ହୋଇଥାଏ। ଆପଣଙ୍କୁ ଶ୍ରେୟ ମିଳୁ କି ନ ମିଳୁ, କିନ୍ତୁ ଆପଣ ଆପଣଙ୍କ ଶ୍ରେଷ୍ଠ ଦେବା କେବେ ବି ବନ୍ଦ କରନ୍ତୁ ନାହିଁ। ଜନ୍ମରୁ କେଉଁ ସାଙ୍ଗ ସୃଷ୍ଟି ହୋଇଥାନ୍ତି ନାହିଁ କି ଶତ୍ରୁ ବି ସୃଷ୍ଟି ହୋଇନଥାନ୍ତି। ଏହିସବୁ ଆମ ଗର୍ବ, ବଳ ବା ବ୍ୟବହାର ହିଁ ସୃଷ୍ଟି ହୋଇଥାଏ। ଯଦି ଜୀବନକୁ ପୁରା ଖୋଲିକି ବଞ୍ଚିବାର ଅଛି, ତାହେଲେ ଟିକେ ନଇଁକି ବଞ୍ଚନ୍ତୁ। ତାପରେ ଦେଖନ୍ତୁ ଭଗବାନ ଆପଣଙ୍କୁ କେତେ ଉପରକୁ ଉଠେଇ ଦେବେ। ହୃଦୟରୁ ଲେଖା ହୋଇଥିବା କଥା ହୃଦୟକୁ ହିଁ ଛୁଇଁଥାଏ। କିଛି ଲୋକ ମିଳିମିଶି ବଦଳି ଯାଇଥାନ୍ତି ଏବଂ କିଛି ଲୋକଙ୍କ ସହିତ ମିଶିକି ଜୀବନ ବଦଳି ଯାଇଥାଏ। ଏହି ସଂସାରର ଅନ୍ୟ ନାମ ହେଉଛି ସମସ୍ୟା ଏବଂ ପ୍ରଭୁଙ୍କର ଅନ୍ୟ ନାମ ହେଉଛି ସମାଧାନ। ସବୁ ଦ୍ୱନ୍ଦ୍ୱ ଏବଂ ସବୁ ଯନ୍ତ୍ରଣାରେ ସର୍ବଦା ପ୍ରଭୁଙ୍କର ନାମକୁ ଜପ ତପ କରନ୍ତୁ, ଦେଖିବେ ସବୁ ଦ୍ୱନ୍ଦ୍ୱ ଓ ଯନ୍ତ୍ରଣାରୁ ସମାଧାନ ନିହାତି ଭାବରେ ବାହାରିଯିବ। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବିଷ କ'ଣ? ପ୍ରଭୁ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଉତ୍ତର ଦେଲେ, ଜୀବନରେ ଯେଉଁ ସବୁ ଜିନିଷ ଅଛି, ଯଦି ଆବଶ୍ୟକତା ଠାରୁ ଅଧିକ ହୋଇଯାଏ, ଯାହା ଆବଶ୍ୟକ ଠାରୁ ଅଧିକ ହୋଇଯାଇଥାଏ, ଯାହା ବି ହେଇଯାଉ, ବଳ ହେଉ, ଧନ ହେଉ, ଭୋକ ହେଉ, ଲୋଭ ହେଉ, ଅଭିମାନ ହେଉ, ଆଳସ୍ୟ ହେଉ, ଉଚ୍ଚାଭିଳାଷ ହେଉ, ପ୍ରେମ ହେଉ କି ଘୃଣା ହେଉ, ଯାହା ବି ହେଉ, ଏହିସବୁ ଆବଶ୍ୟକତା ଠାରୁ ଅଧିକ ହେଲେ ଏହା ବିଷ ହିଁ ହୋଇଯାଇଥାଏ। ଗର୍ବ ରାବଣର ରହିନଥିଲା, କଂସର ଗର୍ବ ରହିଲା ନାହିଁ ଏବଂ ବାଳିର ମଧ୍ୟ ଗର୍ବ ରହିଲା ନାହିଁ। ଯାହା ପାଖରେ ସୁନାର ଲଙ୍କା ଥିଲା, ଯାହା ଭଉଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ଯିଏ ବହୁତ ଶକ୍ତିଶାଳୀ ଥିଲା, ତାହେଲେ ଆପଣ ଭାବନ୍ତୁ ଆପଣ କେଉଁ ଗାଈର ଗୋବର? ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ହସ ମଜା ମସ୍ତିରେ ରୁହନ୍ତୁ। ଦେଖିବେ ଜୀବନଟା ବହୁତ ସୁନ୍ଦର ହୋଇଯିବ। ମଣିଷ ଜନ୍ମ ହେବାର 2 ବର୍ଷ ପରେ କହିବା ଶିଖିଯାଇଥାଏ, କିନ୍ତୁ କ'ଣ କହିବା ଦରକାର ଏହା ଶିଖିବା ପାଇଁ ସାରା ଜୀବନ ଲାଗିଯାଇଥାଏ। ଶବ୍ଦ ଅମୂଲ୍ୟ ହୋଇଥାଏ। ରାବଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିଲା, ସେତେବେଳେ ସେ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭଲ କଥାଟି କହିଲା କି ମୁଁ ତୁମଠୁ ପ୍ରତ୍ୟେକ ମାମଲାରେ ବଡ଼, ବୟସରେ, ବୁଦ୍ଧିରେ, ବଳରେ ଏବଂ ମୋ କୁଟୁମ୍ବ ବି ତୁମଠୁ ବଡ଼। ମୋ ଲଙ୍କା ସୁନାର ଲଙ୍କା, ଧନ ଦୌଲତ ଓ ମୋ ରାଜ୍ୟ ମଧ୍ୟ ତୁମଠୁ ବଡ଼। କିନ୍ତୁ ଏହିସବୁ ପରେ ବି ମୁଁ ହାରିଗଲି। ଜାଣିଛନ୍ତି କ'ଣ ପାଇଁ? କାରଣ ତୁମର ଭାଇ ତୁମ ସହିତ ଥିଲେ ଏବଂ ମୋ ଭାଇ ମୋ ବିପକ୍ଷରେ ଥିଲେ। ସେଥିପାଇଁ ଏକତା ଭିତରୁ ହିଁ ବନାଇ ରଖନ୍ତୁ। ଯେବେ ଆପଣଙ୍କୁ ଲାଗିବ କି ସବୁକିଛି ସରିଗଲା, ଏବେ ଆଉ କୌଣସି ରାସ୍ତା ନାହିଁ, ତ ମନେ ରଖନ୍ତୁ କି ଏହା ହେଉଛି ସେହି ସମୟ ଯେଉଁଠିକି ଆପଣଙ୍କ ଜୀବନ ଏକ ନୂଆ ମୋଡ଼ ନେବାକୁ ଯାଉଛି। ସେତେବେଳେ ଜମା ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ସବୁକିଛି ଗୋଟେ ସମୟରେ ହାସଲ କରିପାରିବେ ନାହିଁ। ଯଦି ଭଲ ପାଇବା ମିଳିଯାଏ, ତାହେଲେ ପଇସା ମିଳିନଥାଏ। ପଇସା ମିଳିଯାଏ ତ ସମୟ ମିଳିନଥାଏ। ସମୟ ମିଳିଯାଏ ତ ଭଲ ପାଇବା ମିଳିନଥାଏ। ଆମ ଜୀବନରେ କିଛି ନା କିଛି କମି ରହିଥାଏ। ଖରାପ ସମୟର ଗୋଟେ ବିଶେଷତା ଥାଏ କି ଆପଣଙ୍କୁ ସେଇ ଲୋକ ଉପଦେଶ ଦେବାକୁ ଲାଗିଯାଆନ୍ତି, ଯେଉଁମାନେ ନିଜେ କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ବି ନୁହନ୍ତି। କାହାର ସରଳ ସ୍ୱଭାବ ତା'ର ଦୁର୍ବଳତା ନୁହେଁ, ବରଂ ତା ମାତା ପିତା ଦ୍ୱାରା ଦିଆଯାଇଥିବା ସଂସ୍କାର ଅଟେ। ସେଥିପାଇଁ କାହାର ସରଳ ସ୍ୱଭାବକୁ ଦୁର୍ବଳତା ଭାବନ୍ତୁ ନାହିଁ। ଅବସ୍ଥା ଶିଖାଇ ଦେଇଥାଏ ଶୁଣିବା ଏବଂ ସହିବା, ନହେଲେ ସବୁ ମଣିଷ ନିଜ ନିଜ ଜାଗାରେ ରାଜା ହିଁ ହୋଇଥାନ୍ତି। ଜୀବନ ଛୋଟ ହୋଇନଥାଏ, ମଣିଷ ଜୀଇଁବା ଡେରିରେ ଆରମ୍ଭ କରିଥାଏ। ଯେତେବେଳେ ମଣିଷ ରାସ୍ତା ବୁଝିଥାଏ, ସେତେବେଳେ ଫେରିବା ସମୟ ଆସିଯାଏ। ବାସ୍, ଏହା ହେଉଛି ଜୀବନ। ମିଥ୍ୟା ଅଭିଯୋଗକୁ ନେଇକି ଚିନ୍ତିତ ରୁହନ୍ତୁ ନାହିଁ, ବରଂ ତା'ର ସାମ୍ନା କରନ୍ତୁ। ମନେ ରଖନ୍ତୁ, ସମୟର ଗ୍ରହଣ ବି ସୂର୍ଯ୍ୟ ଏବଂ ଜହ୍ନ ବି ସହ୍ୟ କରିଥାନ୍ତି। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।